12 କୋଟି ଲୋକ ପୁଣି ହେବେ ମାଲାମାଲ, ଖାତାକୁ ଆସିବ ଏତିକି ହଜାର ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ପିଏମ୍ କିଷାନ ନିଧି ସହିତ ଜଡ଼ିତ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଆଜିର ଭିଡ଼ିଓରେ ଜାଣିବା ପିଏମ୍ କିଷାନ ନିଧି ସମାଧି ଯୋଜନାର ଦଶମ କିସ୍ତି ଟଙ୍କା ଆପଣଙ୍କୁ କେବେ, କେଉଁ ତାରିଖରେ ମିଳିବ ଏବଂ ଏହି ଟଙ୍କା ଆପଣ କେମିତି ଚେକ୍ କରିବେ ନିଜ ନାମ କଟିଯାଇଛି କି ଅଛି। ସ୍ମାର୍ଟଫୋନ୍ ଯେଉଁମାନେ ବ୍ୟବହାର କରୁନାହାନ୍ତି, ଯେଉଁମାନେ ଇଣ୍ଟରନେଟ୍ ୟୁଜ୍ କରୁନାହାନ୍ତି, ସେମାନେ କେମିତି ଜାଣିବେ ତାଙ୍କର ନାମ ଏହି ଲିଷ୍ଟରେ ଅଛି କି କଟିଯାଇଛି? ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ସରକାର ବର୍ତ୍ତମାନ ସୁଦ୍ଧା 11.37 କୋଟି ଚାଷୀଙ୍କ ଆକାଉଣ୍ଟକୁ 1.58 ଲକ୍ଷ କୋଟି ଟଙ୍କା ପଠାଇ ସାରିଛନ୍ତି। ତେବେ କେନ୍ଦ୍ର ସରକାର 15 ଡିସେମ୍ବର 2021 ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି, ଅର୍ଥାତ୍ ଦଶମ କିସ୍ତି ଟଙ୍କା ଜାରି କରିବାର ଯୋଜନା କରୁଛନ୍ତି। ଖବର ମୁତାବିକ, ସରକାର ଗତ ବର୍ଷ 25 ଡିସେମ୍ବର 2020ରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ କେନ୍ଦ୍ର ସରକାର ଚାଷୀଙ୍କୁ ଏହି ଯୋଜନା ଅଧୀନରେ ନବମ କିସ୍ତି ଟଙ୍କା ପଠାଇ ସାରିଛନ୍ତି। ବର୍ଷକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଇଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଚାଷୀଙ୍କ ଆମଦାନୀ ବୃଦ୍ଧି କରିବା ଓ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା। ଏହି ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଏମିତି ଚେକ୍ କରନ୍ତୁ। ପ୍ରଥମେ pmkisan.gov.in ୱେବସାଇଟ୍କୁ ଓପନ୍ କରନ୍ତୁ। କିଷାନ ୱେବସାଇଟ୍ରେ ଫାର୍ମର୍ସ କର୍ଣ୍ଣରର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହି ସେକ୍ସନକୁ ଯାଇ ଆପଣ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ସେଥିରେ ଚାଷୀମାନେ ନିଜର ଠିକଣା, ଯେପରିକି ରାଜ୍ୟ, ଜିଲ୍ଲା, ବ୍ଲକ, ଗାଁର ନାମ ଲେଖି ପୂରଣ କରନ୍ତୁ। ଏହାପରେ ଚାଷୀ ଗେଟ୍ ରିପୋର୍ଟର ଅପସନ୍ ଉପରେ କ୍ଲିକ୍ କରିବା ମାତ୍ରେ ସମସ୍ତ ଲିଷ୍ଟ ସାମ୍ନାକୁ ଆସିଯିବ। ଏଥିରେ କିଷାନ ଲିଷ୍ଟକୁ ଯାଇ ଆପଣ କିସ୍ତିର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଫୋନ୍ କରି ମଧ୍ୟ ଜାଣିପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲ୍ୟାଣ୍ଡଲାଇନ୍ ନମ୍ବରଟି ହେଉଛି 01123381092, 23382401। ସେହିପରି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟୋଲ୍ ଫ୍ରି ନମ୍ବରଟି ହେଉଛି 18001155266। ସେହିପରି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହେଲ୍ପଲାଇନ୍ ନମ୍ବରଟି ହେଉଛି 155261, 01206025109।